ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଥିବା ହରିହରେଶ୍ୱର ଉପକୂଳ ସମୁଦ୍ରରେ ସନ୍ଦେହଜନକ ଅବସ୍ଥାରେ ଏକ ଡଙ୍ଗା ଦେଖିବାକୁ ମିଳିଥିଲା। ସେ ଡଙ୍ଗାରେ AK-47 rifle ଏବଂ କିଛି କ୍ୟାଟ୍ରିଜ୍ ଥିବା ମଧ୍ୟ ଦେଖାଯାଇଛି। ଏଭଳି ସନ୍ଦେହଜନକ ଅବସ୍ଥାରେ ଡଙ୍ଗାରୁ ଅସ୍ତ୍ରଶସ୍ତ୍ର ମିଳିବା ପରେ ସମଗ୍ର ରାୟଗଡ଼ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସ୍ତ୍ରଶସ୍ତ୍ର ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ବୋଟ୍ ଜଣେ ଅଷ୍ଟ୍ରେଲିଆ ମହିଳା ହାନା ଲଣ୍ଡରଗନଙ୍କ ନାଁରେ ଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ଜେମ୍ସ ହର୍ବର୍ଟ ସେ ବୋଟ୍ର କ୍ୟାପ୍ଟେନ୍ ଥିଲେ। ତେବେ ମସ୍କାଟରୁ ବାହାରି ଏ ବୋଟ୍ ୟୁରୋପ ଅଭିମୁଖେ ଯାଉଥିଲା, ହେଲେ ବାଟରେ ଏହାର ଇଞ୍ଜିନ୍ ଖରାପ ହେବାରୁ ଅଟକି ରହିଥିଲା। ଜୁନ୍ 26ରେ ବୋଟ୍ରେ ଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, ହେଲେ ବୋଟ୍କୁ ଉଦ୍ଧାର କରାଯାଇପାରିନଥିଲା। ପରେ ଏ ବୋଟ୍ ଭାସି ଆସି ରାୟଗଡ଼ର ହରିହରେଶ୍ୱର ଘାଟରେ ଲାଗିଥିଲା।
इस बोट का नाम लेडी हान है। इसकी मालिक एक ऑस्ट्रेलियन महिला है। उस महिला के पति इस बोट के कप्तान है और ये बोट मस्कत से यूरोप की ओर जा रही थी और करीब 26/6/2022 को इस बोट का इंजन ये खराब हुआ। उस समय हाई टाइड होने के कारण इस बोट को उसका टोइंग नहीं किया जा सका और हाई टाइड के कारण ये बोट ड्रिफ्ट होते हुए श्रीवर्धन की तरफ आई और श्रीवर्धन के किनारे पर आकर लगी। भारतीय कोस्ट गार्ड ने इस सारी चीज़ों की पुष्टि की है। फिर भी हमने अभी तक हाई अलर्ट रखा हुआ है।
ଗୁଜରାଟ ଭାଲସାଡ ନିକଟ ମଝି ସମୁଦ୍ରରେ ଅଟକି ରହିଥିବା ବୋଟ୍ର ସମସ୍ତ 11 ଜଣ ମତ୍ସ୍ୟଜୀବୀଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି। ଦାମନ ତଟରକ୍ଷୀ ବାହିନୀ ଅନୁଯାୟୀ ଦାମନ ଏବଂ ଭାଲସାଡ ମଧ୍ୟରେ ସମୁଦ୍ରରେ ଅଟକି ରହିଥିବା ଏକ ଡଙ୍ଗା ବିଷୟରେ ସୂଚନା ମିଳିଥିଲା। ଭାଲସାଡ ମତ୍ସ୍ୟ ବିଭାଗରୁ ସୂଚନା ପାଇବା ପରେ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମଙ୍ଗଳବାର ରାତିରୁ ଭାଲସାଡ ନିକଟ ସମୁଦ୍ରରେ ତୁଳସୀ ଦେବୀ ନାମକ ଏକ ଡଙ୍ଗା ବନ୍ଦ ହୋଇଯାଇଥିଲା। ଏ ଡଙ୍ଗାଟି ନାଭସାରୀରୁ ମୁମ୍ବାଇ ଯାଉଥିଲା, କିନ୍ତୁ ଇଞ୍ଜିନ୍ ଖରାପ ହେବା ଯୋଗୁଁ ଏହା ଅଟକି ରହିଥିଲା। ତେବେ ଡଙ୍ଗାରେ ଭର୍ତ୍ତି ହେଉଥିବା ପାଣି ନିଷ୍କାସନ କରିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ କୋଷ୍ଟଗାର୍ଡ ହେଲିକପ୍ଟର ଆସି ଡଙ୍ଗାରେ ଫସି ରହିଥିବା ସମସ୍ତ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ସରିବା ପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାମନ ଏୟାରବେସ୍ ଷ୍ଟେସନକୁ ଅଣାଯାଇଥିଲା।
में जब भी इंजन फेलियर होता है तो उसके साथ उसका टोटल पावर फेलियर भी हो जाता है और इसका मतलब ये होता है कि बोट न चल सकती है और बोट के अंदर आने वाला पानी उसको वो पंप आउट भी नहीं कर सकती है। इस वजह से बोट में पानी भरने लगता है और जब बोट में पानी ज्यादा भर जाता है तो जो उसमें कार्मिक दल होता है उसकी जान को खतरा हो सकता है। इन्हीं हालातों के बीच आज हमें इत्तला मिली कि वहां पे कुछ मछुआरे फंसे हुए हैं एक बोट में और उन्हें वहां से निकालना है। उसी मुश्किल हालातों में एक एक करके खुद पानी में उतर के 11 मछुआरों को एक के बाद एक बचाया, उन्हें विंचअप करवाया और उन्हें सकुशल यहाँ लाया जा चुका है। 11 मछुआरे बिल्कुल सही अच्छी कंडीशन में है, उनका मेडिकल हो चुका है।